ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଗୋଟେ ବହୁତ ବୋବାଲ ବ୍ଲଗ୍ଟେ ହେବାକୁ ଯାଉଛି, କାରଣ ଆଜି ଗୋଟେ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ଯାଉଛୁ। ଆଉ ଆଜି ତ ଯିବାର ନାହିଁ, ମାନେ କାଲି ସକାଳେ ଯିବୁ। ଆଜି ବର୍ତ୍ତମାନ ଏଠୁ ପଳେଇବୁ ଯାଜପୁର, ଯାଜପୁର ଭାଇଙ୍କ ପାଖରେ ରହିବୁ। କାଲି ସକାଳେ ବାହାରିବୁ ଯାଜପୁରରୁ ବିଶାଖାପାଟଣା। ବିଶାଖାପାଟଣା ମଝିର କେଉଁଠି ରହିବା, କ'ଣ କରିବା, ସବୁ ଡିଟେଲ୍ସ ଜାଣିପାରିବେ ଆମ ସହିତ ବ୍ଲଗ୍ରେ ଯୋଡ଼ି ରହିଲେ। ବ୍ଲଗ୍ଟି ବହୁତ ସୁନ୍ଦର ହେବ, ବହୁତ ମଜା ହେବ। ଆଉ ତ ଗୋଟେ ବ୍ଲଗ୍ ହେଇପାରିବନି, ପାର୍ଟ ପାର୍ଟ ହେଇକି ପଡ଼ିବ ଆଉ ଯାହା ଲାଗୁଛି। ଦେଖିବା କ'ଣ କେମିତି ହେଉଛି। ଆଉ ଦେହ ବି ମୋର ଭଲ ନାହିଁ, ଥଣ୍ଡା ଜ୍ୱର ଟିକେ ହେଇଛି, ଆଉ ସେଥିପାଇଁ ଟିକେ ମୋର ଭଏସ୍ ଅଲଗା ଶୁଭୁଥିବ। ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ଟି କେମିତି କ'ଣ ହେଉଛି। ଆଉ ମୋତେ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଆଉ ପୁରା ରେଡ଼ି ହେଲୁଣି ଯିବା ପାଇଁ। ଆଉ କାଲି ଦେହ ଖରାପ ଥିଲା ବୋଲି କାଲି ଆଉ କିଛି ବ୍ଲଗ୍ କରିପାରିଲିନି। ବର୍ତ୍ତମାନ ଆସିକି ମୁଁ ରହିଯାଇଥିଲି ଭାଇଙ୍କ ପାଖରେ। ଆଉ ଏଇଟା ହେଲା ଭାଇଙ୍କର, ଏଇଟା ହେଲା ତାଙ୍କ କ୍ୱାର୍ଟର ସବୁ ଏଇଠି ଅଛି। ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ହେଲା ଭାଇଙ୍କର ତାଙ୍କ କ୍ୱାର୍ଟରଟା। ଏ ଆମର ଭାଇଙ୍କର ଗୁଡ଼ା ନୂଆ ଗାଡ଼ିଟା ଏଇଟା ଠିଆ ହେଇଛି। ଏଇଟା ତାଙ୍କର ଏଇଟା କ୍ୟାମ୍ପସ୍ ଏଇଟା। ଆଉ ଏ ଭିତରେ ହେଲା ଭାଇଙ୍କ ରୁମ୍ଟା। ଜିନିଷପତ୍ର ଆସିକି ଗାଡ଼ିରେ ସବୁ ରେଡ଼ି ହେଲାଣି, ବାହାରିକି ଯିବା ବର୍ତ୍ତମାନ। ଏପଟେ ରାସ୍ତାଟା, ଏପଟେ ଯିବା ଆଉ ଦେଖିବା ଆଉ ଆଜି କ'ଣ କେମିତି ହେଉଛି। ଆଉ ତ ବର୍ତ୍ତମାନ ଆମେ ଆସିକି ଚିଲିକା ଢାବାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ 1 ହେଲାଣି ଟାଇମ୍। ଆଉ ବର୍ତ୍ତମାନ ଚିଲିକା ଢାବାରେ ଟିକେ ଖାଇକି, ଖାଇ ପିଇ ଦେଇକି ଏବେ ବାହାରିବା। ଆଉ ଗାଡ଼ି ଏଇଠି ବର୍ତ୍ତମାନ ଅଛି ଆମର। ଚିଲିକା ଢାବା ଟିକେ ଯିବା, ଖାଇଦେବା, ଖାଇଦେଇକି ବାହାରିବା। ଆଉ ଏପଟେ ଅଛି ମେନ୍ ହେଲା ପୁରୁଣା ଚିଲିକା ଢାବା ହେଲା ଏଇପଟଟା, ଯିବା ଯେଉଁଠିକି ଆମେ। ଏଇଟା ଗୋଟେ ନୂଆ ଫ୍ୟାମିଲି ରେଷ୍ଟୁରାଣ୍ଟ କରିଛନ୍ତି, ଆମେ କିନ୍ତୁ ପୁରୁଣା ଢାବାକୁ ଯିବା। ଆଉ ଏପଟେ ଚାଲିଛନ୍ତି ଦିଦି ଭାଇ ହେରିକା ସବୁ। ଆମେ ଯିବା ଆଉ ଢାବା ଯିବା। ଢାବା ଚିଲିକା ଢାବା ଏଇଟା ନା ବହୁତ ପୁରୁଣା ଢାବା ଗୋଟେ, ଭଲ ଖାଇବା ମିଳେ। ଯିବା ଖାଇ ଦେଇକି। ସିଷ୍ଟମେଟିକ୍ ସବୁ ଅଛି ଟିକେ, ଚାରିପଟେ ସବୁ ପଡ଼ିଛି। ସ୍କୁଲ ଛୁଆ ଆସିଥିଲେ ସବୁ ପିକନିକ୍ ସବୁ। ଢାବା, ପିଓର ଢାବା ପୁରା। ବର୍ତ୍ତମାନ ଆମର ଅର୍ଡ଼ର କରାହେଇଥିଲା ଗୋଟେ ଚିଙ୍ଗୁଡ଼ିଟା। ଏଇଟା ହେଲା ଚିକେନ, ଏଇଟା ହେଲା କଙ୍କଡ଼ା ଚିଲିକା। ଆଉ ଏଠି ମାଛି ଏତେ ପ୍ରବଳ ଯେ ଖାଲି ବିଞ୍ଚା ଚାଲିଛି। ଆଉ ଏଠି ପାମ୍ପଡ଼ଟେ ଆଉ ଗୋଟେ ସାଲାଡ଼ଟେ ମଗାଇଥିଲା, ଖାଇସାରିଲୁଣି, ଭୋକ ଲାଗିଥିଲା ବୋଲି।
ଆମ ପୁଅ ଖାଇବ ବୋଲି ଅନଉଛି।
ଏଇ ତିନିଟା ଖାଲି ଦେଖିଥାଅ ଟିକେ, ଲୋଭ ହେଉଛି କି? ଲୋଭ ହେଉଛି ଯଦି କମେଣ୍ଟ କର ଦବା। ବର୍ତ୍ତମାନ ଖାଇବା ପିଇବା ସାରିକି ଆମେ ମାମୁଁ ଜାଗା ଟିକେ ପଳେଇ ଆଇଲୁ। ଭଣଜା ଟିକେ କାନ୍ଦିଲା ବୋଲି ଆମେ ପଳେଇ ଆଇଲୁ। ତ ଖାଉଛନ୍ତି ଟିକେ କଙ୍କଡ଼ା ଗୁଡ଼ ଟାଣୁଛନ୍ତି ବେଶୀ, କଙ୍କଡ଼ା ଗୁଡ଼ ଚିଙ୍ଗୁଡ଼ି ଟିକେ ଟାଣୁଛନ୍ତି। ଆମେ ଟିକେ ପଳେଇ ଆଇଲୁ କାନ୍ଦିଲା ବୋଲି। ଆଉ ଆମେ ଏତେ ଖାଇଲୁନି, ଟିକେ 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 ଖାଇଦେଇକି ପଳେଇ ଆଇଲୁ। ଆଉ ବର୍ତ୍ତମାନ ଆହୁରି ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ ଟିକେ ତାରାତାରିଣୀ ମନ୍ଦିର ବୁଲିକି ତାପରେ ବାହାରି ଯିବା ପୁରା କେଉଁଠିକି ଏଟା ଯିବା, ଶ୍ରୀକାକୁଲମ ଯିବା ବୋଧେ କି କେଉଁଠିକି ଯିବା, ଆଉ ଅପଡ଼େଟ୍ କରିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କହିଦେ ଟିକେ, କହିଦେ ହାଏ, କହିଦେଲୁ ଟିକେ, କହିଦେ ହାଏ। ମୋର ଟିକେ ବଡ଼ ହେଇଯାଏ କହିମି।
କୁହ, ପାହାଡ଼ ଉପରେ କୋଉଠି ଘନ କୋଉଠି ଦେଖି ଦିଶୁଛି ଦିନ 2ଟା ବେଳେ, 3ଟା ବେଳେ।
ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ଲେଖା ଦିନ ଆଗରୁ ନ୍ୟୁଜ୍ରେ।
ପାହାଡ଼ ଉପରେ ଘର କରିଥିଲି, ପଥର ପଡିଗଲା ନା କଣ?
ହଁ, ତ ଉପରେ ପଡିଥିଲା ଆସିକି।
ପାହାଡ଼ ଉପରେ।
ମତେ ହଲୁଛି ଖାଲି, ହଲୁଛି ଖାଲି।
ତୁ ତ
ବେ ପୁଅ, ପାହାଡ଼ ଉପରେ ସେ ଘର କରିଥିଲା, କିନ୍ତୁ ତା ଉପରେ ବି ସେ ପଥର ପଇଲା।
ପଥର ପଇଲା। ଶିବ ରାଗି ଯାଇଥିଲେ ତା ଉପରେ, ସେ ଗଳି ପକେଇଲେ ଆସିକି।
ସେ ତ ଆକାଶରୁ ଭେଙ୍ଗିଛନ୍ତି ଗୋଟେ ଆଉ।
କୁମ୍ଭୀ ଡିପୋ ଆମେ ପହଞ୍ଚିଗଲୁ। କୁମ୍ଭୀ ଡିପୋ ଘାଟି ପାର ହଉଛୁ ଆମେ।
ଦିଦି କହିଲ।
ଏ ତ ଭାଇଙ୍କି ତ ଭାଇଙ୍କି।
ଭାଇ ଏଠି ବସିଥିଲେ ସିନା।
ହାତ କଣ ହେଇଗଲା, ଆଉ କରିପାରିବିନି।
ହାତୀମାନଙ୍କର ପ୍ରଗତି ସ୍ଥଳ। Drive carefully.
ଏଇ ଚାଲିଛି ଏଇ।
ଟ୍ରାଭେଲର ଯାଉଛନ୍ତି, ଟ୍ରାଭେଲର ଯାଉଛନ୍ତି। ଟ୍ରାଭେଲର ଜଣ ଅଛନ୍ତି ଆମର ଓଡ଼ିଶା ଭୁବନେଶ୍ୱରରୁ।
OD 02 number. ବର୍ତ୍ତମାନ ମୁଁ ଆସିକି ତାରାତାରିଣୀରେ ପହଞ୍ଚିଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଆଉ ଏଇଟା ଦେଖନ୍ତୁ, ସେ ଯେଉଁ ରୋପ୍, ସେ ରୋପ୍ରେ ଯିବା ପାଇଁ ମୁଁ ବୁଝିବାକୁ ଆସିଥିଲି, ମାନେ ଫାଙ୍କା ଅଛି କି ନାହିଁ, ଟିକେଟ୍ ମିଳୁଛି କେତେ। ଆମ ପାଖରେ ଟିକେ ଟାଇମ୍ ସର୍ଟ ନା, କହିଲେ ଫାଙ୍କା ଅଛି, କିଛି ନାହିଁ, ସାଙ୍ଗେ ସାଙ୍ଗେ ଯିବା ଆସିବ। ଆଉ ଯିବା ଆସିବା ଚାର୍ଜ ହେଲା 65 ଟଙ୍କା ଜଣକା, ବହୁତ ଶସ୍ତା, ଗଭର୍ଣ୍ଣମେଣ୍ଟ ସଂସ୍ଥା, କିଛି ଅସୁବିଧା ହେବାର ନାହିଁ। ଯାଉଛି ଟିକେ ତଳେ ସମସ୍ତେ ଅଛନ୍ତି, ଡାକିନି, ଡାକିଲେ ଯିବା ଆଉ ରୋପ୍ରେ, ଆଉ ଆପଣ ଦେଖେଇବି, ମଜା ଲାଗିବ ଜବରଦସ୍ତ ପୁରା। ଆଉ ବର୍ତ୍ତମାନ ଚାଲିଲୁ, ଆମେ ଯିବୁ ରୋପ୍ରେ ଟିକେ ଯିବା, ଠାକୁର ଦର୍ଶନ କରି ଆସିବା। କେମିତି ମଜା ଆସିବ ମଜା। ଇଏ ବି ଯିବ ଆମ ସାଙ୍ଗର ରୋପ୍ରେ। ବଡ଼ ଏଇଠି ହେଲା ପ୍ରବେଶ ଦ୍ୱାର। ଏପଟେ ଉପରକୁ ଗଲେ ଏଣ୍ଟ୍ରି। ଯାଉଛନ୍ତି ଉପରକୁ ସବୁ। ଚାଲ, ଷ୍ଟାର୍ଟ ହେଇଗଲା।
ଦେଖ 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 ଦେଖ।
ଧରିକି ବସ, ଆରାମସେ ଧରିକି ବସ।
ରୋପ୍ରେ ଉଠିଲା। ଏ କଣ ହଉଛି?
ଗିଟି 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 ଗିଟି।
ଦେଖ, କହିଲା।
ଗିଟି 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 ଝିଅ।
କହିଲା ଅଧଘଣ୍ଟେ ଘଣ୍ଟେ ହବ।
ଏଟା କମ୍ପ୍ରେସର କାମ କରୁନି କି? ଉଠୁନି କଣ? ଏତିକି ଦିନ ଯିବ। ଏଇ ରେ, ଆଇ ପଳେଇ ଆଇଲୁ ଆମେ ଉଠିକି, ଖୁସି ଆଉ। ହାଇ, ରୋପରେ ଯାଉଛୁ। Bye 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 bye.
ଦେଖ ବାବା, ସାଇଡ୍ ଦେଖ।
ତା ସାଉଣ୍ଡଟା ଯୋଉ ସେଟା ମଜା ଲାଗୁଛି। ଲୋକ ଚଢିକି
କେମିତି ଲାଗୁଛି ରୋପଟା?
ଯାଇ ହବନି?
ହଁ, ଆରାମସେ ଯାଇ ହବ, ଚାଲିକି ଯାଇ ହବନି କାହିଁକି? ଏଇ ସେପଟ।
ହୀରାକୁଦ ଡ୍ୟାମରେ ଆଠୁ ଲମ୍ବା ରାସ୍ତା ହୀରାକୁଦ ଡ୍ୟାମରେ।
ଏଇ।
ତୁମେ ଏଇଟା ଯାଇଥିଲ?
ଦେଖ ଦେଖ।
ଦି ସାଇଡ ପାହାଡ କାଟି ଦେଇଛନ୍ତି ଉଠାଣି ପାଇଁ, ଆଉ ଏ ଉଠୁଛି ବୋଲି ଏଇଟା।
ସେ ପହଞ୍ଚିଲା, ତା ପାଖକୁ ପହଞ୍ଚିବ।
ନା, ସେଠି ଯୋଉ ଏଇଠି ହାଇଟ୍ ଯୋଉ ଓହ୍ଲେଇବନି ନା ଜଣେ, ସେଠି ଯୋଉଟା ପହଞ୍ଚିଲା ତଳେ ଯାଇକି ସେଟା ଓହ୍ଲେଇବେ ନା, ଏଟା ହେଲା ମିଡିଲଟା।
ଏଟା ଏଇ ଜଣେ ଓହ୍ଲେଇଲେ।
ହେଇଲୁ କିଏ ପଳେଇଲେ
ତକ ତକ ହେଲେ।
ରହିଲା ଏଇଠି। ଏଇଠି ଓହ୍ଲେଇକି ଏଇପଟେ ଯିବୁ।
ଜଲ୍ଦି ଜଲ୍ଦି ପଳାନି।
ଏଇଠି ରହିଲା, ଏଇପଟେ ଓହ୍ଲେଇକି ଯିବୁ, ଏଇଠି ତଳକୁ ଯିବୁ। ହଁ, ଏଇପଟେ ତ ଯିବୁ ଆଉ।
ଡର ମାଡୁଛି ବାବା।
ଡର ମାଡୁଛି। ଆଉ ସେଠି ସେ ଓହ୍ଲେଇ ସାରିଲେ କି ଜଣକୁ ବସେଇଲେ ତାପରେ ଚାଲିବ। ପୁରା ଏଠି ଦେଖାଯାଉଛି। ହେ ନା ଲୋ, ଚାଲିଲାନି, ଏଟା ଓହ୍ଲେଇକି ଯିବୁ ପା।
ଦେଖ ଦେଖ ଦେଖ। ଲୋ।
ଏଠି ରଖିଦେଲା, ଡର ମାଇଲା।
ଏଟା ପୁରା ମିଡିଲ ପଏଣ୍ଟ ଟା।
ଡର ମାଇଲାନି।
ସେଠି ଯେତିକି ଉପରୁ ଆଇଲେ ଏଠି ସେତିକି। ଏଇପଟେ ବି, ଏଇପଟେ ଦେଖ।
ତାର ଖୁସି।
କି ଖୁସି, କିଛି ଜାଣିନି ଆଉ ତାର ଖୁସି ହବ ନା। ମୋ କାନ ମୋ ଉଡାକିଲାଣି।
ଡର ମାଇଲା।
ଡର ମାରିଲା।
ମୁଁ ପଛ କୁଆଡ଼େ ପଡ଼ିବି।
ମୋ ପୁଅର କି ଖୁସିରେ। ଏଇ ଯୋଉ ଲାଗୁଛି ପଥରଟା ବାଜିବ।
ଗଛ ଫଛ ସବୁବେଳେ କାଟୁଥିବ।
ଏଇ ପଥରଟା ବାଜିଗଲ।
ହଁ, ବାଜିଲା ପା।
ଗଛ ଫଛ
ଆସିକି ପହଞ୍ଚିଗଲୁ। କୋଉଠି ଥିଲା ଦେଖ। ଏଇ ହାଇ, ଟିକେ ଜୁମ୍ କରିଦେବି। ଏଇ ଏତିକି ଦୂରରେ ଆସିକି ପହଞ୍ଚିଗଲୁ। ଯିବେ ବୋଲି ଢେର ଭିଡ଼।
ହଁ, ଫେରିବାଟା ଢେର ଭିଡ଼।
ଆମେ ଆଇଲା ବେଳକୁ କେହି ନଥିବେ। ଆସିକି ପହଞ୍ଚିଗଲୁ, ଲିଫ୍ଟରେ ଆସିକି ଉପରେ ପହଞ୍ଚିଗଲୁ। କେମିତି ଲାଗିଲା? ଏ ମନ୍ଦିରକୁ ଯିବା ବର୍ତ୍ତମାନ। କିଏ ବି ହାଇ ରାସ୍ତାଟା ଦେଖିବି, କେଉଁ ରାସ୍ତାଟା କହିଲି? ଓ ଉପରୁ ଭିଉଟା ପୁରା ତାରା ତାରିଣୀ। गजब का है। ଦୃଶ୍ୟ ଟିକେ ଦେଖିଦିଅ। ୱାଓ, ବଢ଼ିଆ ହେଇଛି। ଏ ଭିତରେ ପୁରା ଯଜ୍ଞ ଫଜ୍ଞ ଚାଲିଛି, ପୁରା ହୋମ ଫୋମ ଚାଲିଛି, ପୁରା ଖତରନାକ। କ'ଣ ସବୁ ଚାଲିଛି ମୁଁ ଜଣା ନାହିଁ। କାମ ଚାଲିଛି, କାମ ସରିନାହିଁ ଏପର୍ଯ୍ୟନ୍ତ। ତାରା ତାରିଣୀ। ଏଇ ହେଲା ମନ୍ଦିର, ମାଙ୍କ ମନ୍ଦିର ହେଲା ଏଇଟା। ଯିବା ଆମେ ଫାଷ୍ଟ ଟିକେ, ଆମେ ଫାଷ୍ଟ ଯିବା ଟିକେ ଦର୍ଶନ କରିଦେଇକି ଆସିବା। ଦର୍ଶନ କରିଦେଇକି ଆସିଲା ପରେ ଏବେ ମନ୍ଦିର ବୁଲାବୁଲି ସରିଲା। ମୁଁ ସିନେମେଟିକ୍ ଟିକେ ପକେଇବି, ଆପଣ ଦେଖିବେ। ପୂଜା ପାଠ ଏଠି ଜୋର ଚାଲିଛି। ଆପଣ ମୋ ଭଏସ୍ ଶୁଭୁଥିବ କି ନାହିଁ। ବୁଲାବୁଲି ତ ସରିଲା। ବର୍ତ୍ତମାନ ଟିକେ ମନ୍ଦିର ଚାରିପଟେ ବୁଲି ଆସିବା, ଦେଖିବା କ'ଣ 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 ଅଛି କ'ଣ ନାହିଁ ଟିକେ ଦେଖିବା। କାମ ତ ଜୋରଦାର ଚାଲିଛି, କାମ ସରିନାହିଁ। ଆଉ 2-3 ମାସ ପରେ ଆସିଲା ପରେ କାମ ସରିଯାଇଥିବ, ପୁରା ବୋବାଲ ଲାଗିବ। ବର୍ତ୍ତମାନ ବି ପୁରା ବୋବାଲ ଲାଗୁଛି, ଆଉ କିଛି ଦିନ ପରେ ବୋବାଲ ଆହୁରି ଲାଗିବ। ଏଇଠି ବୋଧେ ଛୋଟ ଛୋଟ ମଣ୍ଡପ ଫଣ୍ଡପ କ'ଣ ହେଉଛି ଜଣା ନାହିଁ। ଏଇଠି ଦେଖ, ମନ୍ଦିର ଭିଉଟା ପୁରା ଆସୁଛି, ଖତରନାକ ପୁରା। ଏଇଠି ମନ୍ଦିର ଭିଉଟା ପୁରା ସମ୍ପୂର୍ଣ୍ଣ ଭାବେ ଏଇଠି ଆସୁଛି। ସେପଟେ ସବୁ ଏଇ ଜୋରଦାର ଦେଖ କାମ ଚାଲିଛି। ମିସ୍ତ୍ରୀ ଭାଇ ତ କାମ ପୁରା ଜୋରଦାର କରୁଛନ୍ତି। ଆଉ ଏଇଟା ମନ୍ଦିରଟା। ଆଉ ଆଗକୁ ଆଗକୁ ଟିକେ ଯିବା, ଚାରିପଟେ ବୁଲି ଆସିବା କ'ଣ ଅଛି। ଆହୁରି ସେପଟେ ବି ଯେଉଁ ସେଇ ଜାଗାଟା ଯିବି, ସେପଟେ ପଥର ଅଛି, ପୁରା ତଳ ଭିଉଟା ଟିକେ ଦେଖେଇବି। ଏଇପଟେ ଆଗରେ ବୁଲି ଆସିବା କ'ଣ ଅଛି। ଏଇଠି ଗୋଟେ କ'ଣ ମନ୍ଦିର ଚାଲିଛି, ଉପରେ ବି ଗୋଟେ କ'ଣ ଅଛି ବୋଧେ। ସେପଟେ କିଛି ନାହିଁ, ସେପଟେ ସେଇ ଯେଉଁ ସେପଟ ରାସ୍ତାଟା ହେଲା ତଳକୁ ଯିବା ପାଇଁ, ଏଇଟା ହେଲା ଗାଡ଼ିରେ। ଆମେ ପା ଲିଫ୍ଟରେ ଆସିଛୁ, ଆମ ଲିଫ୍ଟର ସେପଟ, ଏଟା ଗାଡ଼ିର ହେଲା ଏପଟ। ଏବେ ଆସିକି ଗୋଟେ ପହଞ୍ଚିଛି ସୁନ୍ଦର ଜାଗାରେ, ଗୋଟେ ବଢ଼ିଆ ଜିନିଷ ଦେଖାହେବା, ତା ଦେଖିବା ଚାଲନ୍ତୁ। ଏଇ ଭିଉଟା ଟିକେ ଦେଖନ୍ତୁ, ଭିଉଟା ଓ ବ୍ୟାକ୍ କ୍ୟାମେରା କରୁଛୁ, ଦେଖନ୍ତୁ ପୁରା ପୁରା କୁହୁଡ଼ି ସହିତ ଧୂଆଁ ଦେଖାଯାଉଛି ତ। ୱାଓ, ଭିଉ ମାନେ ଜବରଦସ୍ତ। ଆଉ ଥଣ୍ଡା ହେଇଛି ବୋଲି ମୁଁ ଟିକେ ଭଲ ବେଶୀ କିଛି କହିପାରୁନି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ ଏଥର ପାଇଁ। ବହୁତ କ'ଣ କରିବା, ଆଉ ଦେହ ତ ଖରାପ ହେବ। ଆଉ ଚାଲନ୍ତୁ ଯିବା, ଆଉ କ'ଣ ଟିକେ ଅଛି ଦେଖିବା, ଦେଖି ଦୁଖାକି ପଳେଇବା। ପୁଣି ବହୁତ ବାଟ ଯିବାର ଅଛି, ଲେଟ୍ ହେଇଯିବ ପୁଣି। ସେପଟେ କ'ଣ ଟିକେ ଅଛି, ସେପଟେ ସାଇଡ଼୍ରେ ଦେଖି ଦେଇକି ପଳେଇବା। ଆଉ ଚାଲ ଯିବା ଜଲ୍ଦି ଜଲ୍ଦି। ସେପଟେ ଭିଉ ତ ଦେଖିଲେ, ସେଠି କ'ଣ ଛୁଆମାନେ ସବୁ ରୋଳା କରୁଛନ୍ତି। ସେପଟେ ଭିଉଟା ଟିକେ ଦେଖିବା କ'ଣ ଅଛି, ସେପଟେ ଭିଉ ଦେଖିବା। ଆଉ ସେ ଉପରକୁ ଟିକେ ଯିବା, ଉପରେ ବି ଭିଉ ଦେଖିବା। ଏସବୁ ଦୀପ ଫିପ ଜାଳିବା ପାଇଁ ଗୋଟେ ମଣ୍ଡପ କରାହେଇଛି, ସୁନ୍ଦର ମଣ୍ଡପ ଗୋଟେ, ଦୀପ ଖାଲି ଦୀପ ଫିପ ଜଳିବା ପାଇଁ। ବାସ୍, ଏପଟେ ପୁରା ଦେଖାହେଉଛି ବୋଧେ ଏଇ ଯେଉଁ ଆମର ପୁରୁଷୋତ୍ତମପୁର ସହର କି ଏଟା କେଉଁଟା ଗୋଟେ। ବାহ, ଭିଉଟା ଦେଖିପାରୁଥିବେ ଆଉ କେତେ ସୁନ୍ଦର ଭିଉ ହେଇଛି। ଆଉ ଟିକେ ଖାଲି ସେ ଉପରକୁ ଯିବା, ଉପରକୁ ଯାଇକି ପଳେଇବା। ଆଉ ଉପରେ ଦେଖିବା, ଉପରେ ଭିଉଟା କେମିତି ଆସୁଛି। ସେଠି ଯାଇଛନ୍ତି ତ ବହୁତ ଲୋକ ସେଠି ଅଛନ୍ତି, ପୁରା ଗହଳି। ଯିବା ଟିକେ ଉପରକୁ। ଆଉ ଏଇପଟେ ଯିବା ଉପରକୁ। ରାସ୍ତା କୋଉ ପଟରେ ଭାଇ? ଏପଟେ ରାସ୍ତା। ବାহ, ପୁରା ଗଜବ ଭିଉ। ଏଇ ଯେଉଁ କୁହୁଡ଼ି ଫୁହୁଡ଼ି ପାଇଁ ଏତେ କିଛି ଜଣା ପଡ଼ୁନାହିଁ ତ, ଆରେ ରିଏଲ୍ ଭ୍ୟୁ ପୁରା ଅସମ ଅଛି। ସାଇଡ଼୍ ସାଇଡ଼୍ ଦେଖନ୍ତୁ। ଏଠି ପୁରା ହୋଲ୍ ଟାଉନ୍ ଦେଖାଯାଉଛି, ଦେଖନ୍ତୁ, ସୁନ୍ଦର, ଜବରଦସ୍ତ। ହେଲା ଯେଉଁ ଆମର ଋଷିକୁଲ୍ୟା ନଈଟା, ସେଇଟା ବୋଧେ। ହଉ, ଚାଲ ଯିବା। ଆଉ ଏ ତ ଦେଖିବେ ସବୁ ରୋପ୍ ଫୋପ୍, ରୋପ୍ ସିଷ୍ଟମ୍ ଅଛି, ମଜା ଅଛି। ରୋପ୍ରେ ଆସିବ, ମଜା ଅଛି। ଆଉ ଏଠି ଯେଉଁ ପୁରା କରିଦେଲେଣି, ପୁରା ଭ୍ୟୁ ପୁରା କାମ କରିକି କରିଦେଲେଣି, ଆହୁରି ମଜା। ଏଇଟା ସବୁ ଅଛି, ଲାଇଟ୍ ଫାଇଟ୍ ଲାଗିବ ମୋତେ ଯାହା ଲାଗୁଛି। କାମ ସରୁ, କାମ ସରିଲେ ଜଣାପଡ଼ିବ କ'ଣ କେମିତି ହେଉଛି। ଆଉ କିନ୍ତୁ ସତ କହିବି, ଏଇ ଯେଉଁ ତଳୁ ରାସ୍ତାରେ ଯେଉଁ ଗାଡ଼ି ଯାଉଛି, ପୁରା ନଜର ଭ୍ୟୁଟା କହିତେ ପଡ଼ିବନି କାହାକୁ କିଛି। ଚାଲ ଏବେ ଯିବା। ପଳେଇଲେଣି ସମସ୍ତେ, ୱେଟ୍ ଲିଫ୍ଟ ପାଖରେ ୱେଟ୍ କରୁଛନ୍ତି। ସେ ଲିଫ୍ଟକୁ ଯିବା, ଲିଫ୍ଟ ଦେଇ ପଳେଇବା। ଆଉ ବୁଲିକି ତାରାତାରିଣୀରୁ ବୁଲିକି ଆସିଗଲୁ। ଏଇଠି ତ ରୋପ୍ ଯାଉଛି ଏଇ, ଆଉ ଏଠାରେ ଆସିଲୁ। ଆଉ ଏଇରେ ଏଇରେ ଆଇଲୁ ତ ଆମେ ବର୍ତ୍ତମାନ। ଆଉ ଇଏ ଯାଉଛି, ସିଏ ଆଉଛି, ଇଏ ଯାଉଛି, ସିଏ ଆଉଛି। ଚାଲ, ତାରାତାରିଣୀରେ ବୁଲାବୁଲି ସରିଲା, ଏବେ ବାହାରିଯିବା। ଏବେ ଆହୁରି 250 କିଲୋମିଟର ଯିବାର ଅଛି, 5 ଘଣ୍ଟା ପୁରା ଡ୍ରାଇଭିଂ କରିବାର ଅଛି। ଚାଲ ଯିବା। ବର୍ତ୍ତମାନ ଆମେ ଆସିକି ବିଜୟନଗରରେ ପହଞ୍ଚିଗଲୁ, ଯେଉଁଠି ରହିବୁ। ଏଇଟା ହେଲା ଆମ ହୋଟେଲଟା। ଏଇଠି ଦେଖନ୍ତୁ, ହୋଟେଲଟା ରହିବୁ। ଆଉ ଏଠି ଆମର ଜିନିଷପତ୍ର ଖୋଲାଖୋଲି ଚାଲିଛି। ବହୁତ ଡ୍ରାଇଭ୍ ହେଇଗଲା, ପାଖାପାଖି 600 କିଲୋମିଟର, 600 ପରେ ହେଲାଣି ଡ୍ରାଇଭିଂ ଆଜି। ଦେଖିବା, ଚାଲ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ କାଲି ସକାଳୁ ଏଠୁ ବାହାରିଯିବା ଆମେ ଆରାକୁ। ଆରାକୁରେ ବୁଲିବା ପାଇଁ ଦୁଇ ଚାରିଟା ଜାଗା ଅଛି। ଆରାକୁରେ ବୁଲିବାଲିକି ତାପରେ ବାହାରିଯିବା ଆମେ ବିଶାଖାପାଟଣାମ ପାଇଁ। ଆଉ ଚାଲ ଯିବା, ରୁମ୍କୁ ଯିବା। ରୁମ୍କୁ ଯାଇ ଦେଖିବା କ'ଣ ହେଉଛି। ଯଦି ହେବ, ନହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ଆଉ ନେକ୍ସଟ। ଚାଲ, ବାଇ, ଗୁଡ଼୍ ନାଇଟ୍।